ସେହିପରି ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠପଢ଼ା ନେଇ ଆବଶ୍ୟକ ବ୍ୟବସ୍ଥା ହୋଇଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ବିଶ୍ୱବିଦ୍ୟାଳୟର କୁଳପତି ଓ ବିଭାଗୀୟ ଅଧିକାରୀମାନେ ଶ୍ରେଣୀଗୃହ ଓ ହଷ୍ଟେଲ ଅବସ୍ଥା ଅନୁଧ୍ୟାନ କରିଛନ୍ତି। କରୋନାରୁ ସୁରକ୍ଷିତ ରହିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କୁଳପତି ପ୍ରଫେସର କିଶୋର ବସା ପ୍ରକାଶ କରିଛନ୍ତି।
ସହଦେବ ସମଧିଆ, କୁଳ ସଚିବ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, ଆମର ଦୀର୍ଘ 10 ମାସ ପରେ ଆଜି ଆମ ବିଶ୍ୱବିଦ୍ୟାଳୟ ଆଉ ଥରେ ଖୋଲିଛି। ଯଦିଓ ବର୍ତ୍ତମାନ ଏ କୋଭିଡ଼ କଟକଣା କୋହଳ କରାଯାଇଛି, ତଥାପି ବିପଦ ଟଳି ନାହିଁ। ସେଥିପାଇଁ ଆମେ ଆଜି ଏଇ ଗେଟ୍ ସମ୍ମୁଖରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାନିଟାଇଜେସନ୍, ମାସ୍କ ଏବଂ କେମିତି ସେମାନେ ସୋସିଆଲ ଡିଷ୍ଟାନ୍ସ ବ୍ୟବହାର କରିବେ, ସେ କଥା ସେମାନଙ୍କୁ ଜଣାଉଛୁ, ଯାହାଦ୍ୱାରା କି ଯେଉଁ କରୋନାର ଯେଉଁ ବ୍ୟାପକତା ଅଛି, ସେ ଆମେ ଟିକେ ଦୂର କରିପାରିବା। ନା, ସରକାରଙ୍କ ନିଷ୍ପତ୍ତି ରହିଛି, ଯେହେତୁ ପାଠପଢ଼ାଟା ବର୍ତ୍ତମାନ ଆମେ ପ୍ରାଥମିକତା ଦେଇଛୁ, କୌଣସି ଛୁଟିକୁ ଆମେ ଏଇଟା ଆଭେଲ୍ କରିବୁ ନାହିଁ ଜାନୁଆରୀ 26 ଏବଂ କେଉଁଠି ନିହାତି ଦରକାର ଛୁଟି, ସେଗୁଡ଼ାକ ଆମେ କରିବୁ ଏବଂ ପିଲାମାନଙ୍କୁ କେମିତି ପାଠପଢ଼ାରେ ଅଧିକ ଧ୍ୟାନ ଦେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନାଇଁ, ସିଲାବସ୍ ତ ବର୍ତ୍ତମାନ ସେମିତି ନିଷ୍ପତ୍ତି ହେଇନାହିଁ। ସବୁ ସିଲାବସ୍ ପାଠ ପଢ଼ା ହେବ, କିନ୍ତୁ ଯେଉଁଟା ଆମର ଅନଲାଇନ୍ରେ ପାଠ ପଢ଼ା ହେଇଛି, ଯଦି ସେଇଟା ବାଦ କରି ପଢ଼େଇବେ, ଯଦି ସେ ପିଲା ଯଦି ବୁଝିପାରୁନାହାନ୍ତି, ତାକୁ ମଧ୍ୟ ଆଉ ଥରେ କ୍ଲାସ୍ରେ ସେମାନେ ପାଠ ପଢ଼େଇବା ପାଇଁ ବ୍ୟବସ୍ଥା।
ପ୍ରଥମ କଥା ହେଲା ଯେ ଏହା ଏକ ବହୁତ ସୁଖର ବିଷୟ ଯେ ଏତେ ଦିନ ପରେ ଆମର ବିଶ୍ୱବିଦ୍ୟାଳୟ ପିଲାମାନଙ୍କ ପାଇଁ ଖୋଲିଛି। ଆଗରୁ ଅନଲାଇନ୍ ମୋଡ଼୍ରେ ଟିଚିଂ ହେଉଥିଲା। ବର୍ତ୍ତମାନ ପିଲାମାନେ ଯେମିତି ଆମର ଆଗରୁ ଯେମିତି ପାଠପଢ଼ା ହେଉଥିଲା କ୍ଲାସରୁମ୍ ଟିଚିଂ, ସେ କ୍ଲାସରୁମ୍ ଟିଚିଂ ହେବ। ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଥିଲୁ। ଆମର ଗେଟ୍ ପାଖରେ ଆମର କର୍ମଚାରୀମାନେ ଅଛନ୍ତି। ଆମେ ସବୁ ପିଲାଙ୍କୁ welcome କରୁଛୁ ଯେ ଯିଏ ମାସ୍କ ନ ପିନ୍ଧିକିରି ଆସିଥିବେ, ତାଙ୍କୁ ଆମେ ଗୋଟେ ମାସ୍କ ଆମ ବିଶ୍ୱବିଦ୍ୟାଳୟ ତରଫରୁ ମାସ୍କ ଦିଆହେଉଛି ଆଉ ତାଙ୍କୁ ସାନିଟାଇଜର ସେଠି ହାତରେ ସାନିଟାଇଜର ଦିଆହେଉଛି। ତାପରେ ସେମାନେ ନିଜ ନିଜ କ୍ଲାସରୁମ୍, ଏକାଡେମିକ୍ ବ୍ଲକକୁ ଆସୁଛନ୍ତି। ଯେଉଁ ଏକାଡେମିକ୍ ବ୍ଲକରେ ପ୍ରତି ଏକାଡେମିକ୍ ବ୍ଲକ ସାମ୍ନାରେ ଆମର ଯେଉଁ SOP, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍ସ ଆଉ ବିଶ୍ୱବିଦ୍ୟାଳୟର ରିକ୍ୱାରମେଣ୍ଟ ମିଶାଇକିରି ଆମେ ଗୋଟେ ଯେଉଁ SOP କରିଛୁ, ସେଇଟାକୁ ଆମେ ବ୍ୟାନରରେ ରଖିଛୁ। ପ୍ଲସ୍ ସେଠି ବି ପୁଣି ମାନେ ସାନିଟାଇଜର ବ୍ୟବସ୍ଥା ରହିଛି ଏବଂ ତେଣୁ ପିଲାମାନଙ୍କୁ ଗୋଟେ ଏତେ ଦିନ ପରେ ଆସୁଛନ୍ତି, ପିଲାମାନେ ବହୁତ ଖୁସି ଅଛନ୍ତି। ମୁଁ ଦେଖୁଥିଲି, ମୁଁ ନିଜେ ଗେଟ୍ରେ ଥିଲି, ପ୍ରାୟ ମୁଁ 10 ମିନିଟ୍ ଗେଟ୍ ପାଖରେ ଥିଲି। ଏତେ ଖୁସିରେ ପିଲାମାନେ ଆସୁଛନ୍ତି, ତ ଆମକୁ ବି ବହୁତ ଖୁସି ଲାଗୁଛି, କାରଣ ବିଶ୍ୱବିଦ୍ୟାଳୟ ତ ପିଲାମାନଙ୍କ ପାଇଁ। ଆଉ ତାପରେ ଆମେ ଆଉ କିଛି ସମୟ ପରେ ସବୁ ପିଲାଙ୍କୁ ଆମର ଯେଉଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଇ ପାଖରେ ପିଲାଙ୍କୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଗୋଟେ ଆମେ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ କହିପାରନ୍ତି, ପିଲାମାନଙ୍କୁ ଆଉ ଟିକେ ସଚେତନ କରାଇବୁ ଯେ ତୁମେ ଯେମିତି ମାସ୍କ ପିନ୍ଧୁଛ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ, ସେମିତି ମେଣ୍ଟେନ୍ କରିବା ଉଚିତ। ଆମ କ୍ଲାସରୁମ୍ ଅଲସୋ, କ୍ଲାସରୁମ୍ ଗୁଡ଼ା ବି ସୋଶାଲ ଡିଷ୍ଟାନ୍ସିଂ ପ୍ୟାଟର୍ନରେ ଆମେ ତା ପାଇଁ ବନ୍ଦୋବସ୍ତ କରିଛୁ। ଯେଉଁଠି ପିଲା ବେଶୀ ଅଛନ୍ତି, ତାକୁ ଆମେ ଦୁଇଟା ସେକ୍ସନ୍ କରିଦେଉଛୁ। ମାନେ ଯେଉଁଠି ପିଲା ବେଶୀ ଅଛନ୍ତି, ଗୋଟେ ରୁମ୍ ସଫିସିଏଣ୍ଟ ନୁହଁ, ତେଣୁ ଆମେ ତାକୁ ଦୁଇ ଭାଗ କରିଦେଉଛୁ। ଏଇରକମ ପ୍ରାକ୍ଟିକାଲରେ ବି ସେଇଆ ଯେ ଏକା ସାଙ୍ଗରେ ପ୍ରାକ୍ଟିକାଲ ସମସ୍ତଙ୍କ ନ ହୋଇକିରି ବିଭିନ୍ନ ସମୟରେ ହେବ। ତ ଏଇଥିପାଇଁ ଆଉ ହଷ୍ଟେଲରେ ବି ମୁଁ ନିଜେ ଯାଇଛି, ସବୁ ହଷ୍ଟେଲକୁ, ହଷ୍ଟେଲ ବୁଲିଥିଲି ଆଉ ହଷ୍ଟେଲରେ ବି ସେମିତି ଆରେଞ୍ଜମେଣ୍ଟ ହେଇଛି। ଏବଂ ହଷ୍ଟେଲରେ ଯଦିଓ ବି ଖାଇବାର ବ୍ୟବସ୍ଥା ଆମେ କରୁଛୁ, କିନ୍ତୁ ଡାଇନିଂ ରୁମ୍ରେ ପିଲାମାନେ ଖାଇପାରିବେନି। ଆମେ ତାଙ୍କୁ କହୁଛୁ ଯେ ତୁମେ ଡାଇନିଂ ରୁମ୍ରୁ ତୁମ ଖାଇବା ରିସିଭ୍ କରିବ, କିନ୍ତୁ ନିଜ ରୁମ୍ରେ ଖାଇବ। ଆଉ ସେଠି ବି ଆମେ ଚେଷ୍ଟା କରିଛୁ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ତାଙ୍କର ବେଡ଼୍ ଗୁଡ଼ା ଯେମିତି ଆରେଞ୍ଜମେଣ୍ଟ ହେବ। ଯେଉଁଠି ତ ସିଙ୍ଗଲ ରୁମ୍ ଫ୍ୟାସିଲିଟିଜ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଯେଉଁଠି ବି ଆମେ ଦୁଇ ଜଣ ପିଲାଙ୍କୁ ରଖିବୁ, ଆମେ ତାକୁ ଏମିତି ବ୍ୟବସ୍ଥା କରିଛୁ ଯେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ। ନାଇଁ, ଆମର ସିଲାବସ୍ କିଛି ମାଇନସ୍ କିଛି କରାହେଇନି। କେତେ ଗୁଡ଼ା ସେଲ୍ଫ ଷ୍ଟଡି, କିଛି ପୋର୍ସନ୍ ଆମର ସେଲ୍ଫ ଷ୍ଟଡି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ନୋଟିଫିକେସନ୍ ଦେଇଛନ୍ତି, କେତେ ଗୁଡ଼ା ପୋର୍ସନ୍ ସେଲ୍ଫ ଷ୍ଟଡିରେ ଅଛି। ଆଉ କିନ୍ତୁ ମାନେ ପୁରା ରିଗରସ୍ କ୍ଲାସ୍ ହେବ। ପିଲା ଟିଚର୍ସ ମାନେ have taken this challenge ଏବଂ ଟିଚର୍ସ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ କୋର୍ସ କମ୍ପ୍ଲିଟ୍ କରିବେ। ଆମର ସଣ୍ଡେଟାରେ ଛୁଟି ଅଛି, କିନ୍ତୁ କେବଳ 26 ଜାନୁଆରୀ, ସରସ୍ୱତୀ ପୂଜା ଆଉ ଏପ୍ରିଲ 1st, ଏଇ 3 ଦିନଟା, 3 ଦିନ ଛଡ଼ା ଆଉ ସବୁ, ଆଉ ସଣ୍ଡେ, ଏଗୁଡ଼ା ଛଡ଼ା ଆଉ ସବୁଦିନ ପଢ଼ା ହେବ ବୋଲି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି।
ଦୀର୍ଘ 10 ମାସ ପରେ ଶ୍ରେଣୀଗୃହକୁ ଫେରିବାକୁ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ଥିବା ଜଣାପଡ଼ିଛି। Bureau report, Sabyasachi, Odisha voice 24।